ପିତାଶ୍ରୀ, ପିତାଶ୍ରୀ।
ମେଘନାଦ।
ଏ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଯଶସ୍ୱୀ ଭବ ପୁତ୍ର, ଉଠ ପୁତ୍ର।
ଏ କଣ, ଏ କଣ ପିତାଶ୍ରୀ? ଅମୋଘ ଅମୋଘ ଶକ୍ତିରୁ ବଞ୍ଚିଲା କିପରି ଲକ୍ଷ୍ମଣ?
ମୁଁ ମଧ୍ୟ ସେ କଥା ଭାବୁଥିଲି ପୁତ୍ର। ସାନ ଯଦି ଲକ୍ଷ୍ମଣ ଅମୋଘ ଶକ୍ତିରୁ ବଞ୍ଚିଲା କିପରି? କୁହ ପୁତ୍ର ଇନ୍ଦ୍ରଜିତ, ସାନ ଯଦି ଲକ୍ଷ୍ମଣ ଅମୋଘ ଶକ୍ତିରୁ ବଞ୍ଚିଲା କିପରି?
ନାଇଁ ପିତାଶ୍ରୀ, ନାଇଁ। ସବୁରି ମୂଳରେ ବିଭୀଷଣ କାକା।
ବିଭୀଷଣ, ବିଭୀଷଣ, ବିଭୀଷଣ।
କୂଟ କୂଟ ଚକ୍ରାନ୍ତ କରି ଲଙ୍କାପୁରକୁ କରୁଛି ଛାରଖାର।
ମେଘନାଦ।
ସେ କଥା କଦାପି ପୂରଣ କରିବନି ଏ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ମେଘନାଦ।
ଶୁଣିବ ପିତାଶ୍ରୀ, କିପରି କିପରି ଲଙ୍କାପୁରକୁ କୂଟ ଚକ୍ରାନ୍ତ କରୁଛି, ଶୁଣିବ ପିତାଶ୍ରୀ?
କୁହ ପୁତ୍ର, ଅତି ଶୀଘ୍ର କୁହ।
ଶୁଣ ଲଙ୍କା ଈଶ୍ୱର ହେ ଯୁଦ୍ଧର ବୃତ୍ତାନ୍ତ। ଶୁଣ ଲଙ୍କା ଈଶ୍ୱର ହେ ଯୁଦ୍ଧର ବୃତ୍ତାନ୍ତ। ଯତି ତୁଲ୍ୟ ଶରଣ ପଶିଲା ତୁମ୍ଭ ଭ୍ରାତ, ନାନା କୂଟ କରି ହେ ଆମ୍ଭକୁ କଲାଣି ହତ ଶିରି ହେ। ଆରେ ଗୋତ୍ର ହିଂସକାକୁ ଜଣା ଆମ୍ଭର ବୃତ୍ତାନ୍ତ। ପିତାଶ୍ରୀ।
ମେଘନାଦ।
ଆରେ ଗୋତ୍ର ହିଂସକାକୁ ଜଣା ଆମ୍ଭର ବୃତ୍ତାନ୍ତ। ତେଣୁ ଯଦି ଆଗରେ ଫକାଣେ ସମସ୍ତ ନାନା କୂଟ କରି ହେ ଆମ୍ଭକୁ କଲାଣି ହତ ଶିରି ହେ। ଆରେ ସ୍ୱର୍ଗ ମଧ୍ୟ ପାତାଳ ମୁଁ କଲି ଛାରଖାର। ପିତାଶ୍ରୀ।
ମେଘନାଦ।
ଆରେ ସ୍ୱର୍ଗ ମଧ୍ୟ ପାତାଳ ମୁଁ କଲି ଛାରଖାର। ସୁନା ଶିର ଠାରୁ ତୁଞ୍ଛା କପି ବଳିଆର ନୋହି ଲେଖି ହେବ ହେ, ଆମ୍ଭକୁ ମାରିବାକୁ ଅଛି ଚାହିଁ ହେ। ଆରେ ଦଧି ମନ୍ଥିଲା ପରାଏ ମନ୍ଥେ ବାନରକୁ। ପିତାଶ୍ରୀ।
ମେଘନାଦ।
ଦଧି ମନ୍ଥିଲା ପରାଏ ମନ୍ଥେ ବାନରକୁ। କି ମନ୍ତ୍ରଣା ଦିଏ ଯତି ପ୍ରାଣ ଦିଏ, ତାଙ୍କୁ କେହି ନ ମରନ୍ତି ହେ, ଆମ୍ଭେ ମାରିବାକୁ ଅଛୁ ଚାହିଁ ହେ। ଧୈର୍ଯ୍ୟ ଧର ରୁହ ପିତା, ନ ହୁଅ କାତର। ଧୈର୍ଯ୍ୟ ଧର ରୁହ ମରିବି ନିଶ୍ଚୟ କଲି ଅଙ୍ଗୀକାର ନୋହି ଲେଖି ହେବ ହେ।
ମେଘନାଦ।
ଆମ୍ଭେ ମାରିବାକୁ ଅଛୁ ଚାହିଁ ହେ।
ମେଘନାଦ।
ଦିଅ ତମ ଆଶୀର୍ବାଦ ପିତାଶ୍ରୀ, ଏହି କ୍ଷଣି ଚଳିଯିବି ସେ ଜଟିଆ ନିକଟେ, ଆଉ ବଧ କରି ଫେରିବ ଏ ଇନ୍ଦ୍ରଜିତ ଲଙ୍କା କଟକେ।
ବାପରେ ମେଘନାଦ, ଦେଉଛି ବିଜୟ ଆଶୀର୍ବାଦ। ସେ ରାମ ଲକ୍ଷ୍ମଣକୁ ବିନାଶ କରି ରଖ ତୋର କୀର୍ତ୍ତି, ତୋର ବୀରତ୍ୱ ଆଙ୍କି ରହୁ ମୋର ଏଇ ଶୂନ୍ୟମୟୀ ଲଙ୍କା କଟକେ।
ଜୟ ମା ଜଗଦମ୍ବା।
ଅବିଳମ୍ବେ ନାହିଁ ପ୍ରଳୟ।
ପିତାଙ୍କ ଚରଣ ଛୁଇଁ କରିଛି ଇନ୍ଦ୍ରଜିତ ଶପଥ, ନିଶ୍ଚୟ ଆମ୍ଭର ଚିର ଶତ୍ରୁ ସେ ମାନବ ରାମ ଲକ୍ଷ୍ମଣ। ଦେଖିବି କିପରି ରକ୍ଷା କରିବ ଇନ୍ଦ୍ରଜିତ କବଳରୁ। ନିଶ୍ଚୟ ଯିବି ସମର କ୍ଷେତ୍ରେ, ଆଉ ବଧ କରି ଫେରିବି ମୁଁ ଲଙ୍କା କଟକେ।